ଆସୁ ମ୍ୟାଡ଼ାମ, ଆସୁ ମ୍ୟାଡ଼ାମ। ଆରେ ନିଆଁ ଲିଭାଅ, ଜଲ୍ଦି ପାଣି ଛିଞ୍ଚ। ଆସୁ ମ୍ୟାଡ଼ାମ, ଆସୁ ମ୍ୟାଡ଼ାମ। ଆପଣଙ୍କ ରୁମ୍ରେ ନିଆଁ, ଅଥଚ ଆପଣ ଆସନ୍ତୁ। ଆସୁ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ହୋସ୍ରେ ଅଛନ୍ତି ତ? ଆପଣଙ୍କ ରୁମ୍ରେ ନିଆଁ, ଏତେ ଜୋରେ ଧୂଆଁ, ଅଥଚ
ଛାଡ଼, ଯାହା ହବା କଥା ହେଇଗଲାଣି, ବାସ୍ ମୋ ରୁମ୍ ଚେଞ୍ଜ କରିଦିଅନ୍ତୁ। I mean, ଏଠି ତ ଶୋଇ ହବନି ନା।
ସରି ମ୍ୟାଡ଼ାମ, ହୋଟେଲରେ ସୁଟିଂ ପାଇଁ ସବୁ ରୁମ୍ ବୁକିଂ ହେଇସାରିଛି। ଆପଣ ପାଇଁ କୌଣସି ବି ରୁମ୍ ନାହିଁ।
ମାନେ?
ମାନେ ହେଉଛି ଆଜି ରାତିରେ ଆଡ଼ଜଷ୍ଟ କରି ଆପଣ ତଳେ ଶୋଇପଡ଼ନ୍ତୁ, ଆଉ କାଲି ସୁଟିଂ ସରିଲେ ସରିଲା। ଆସ।
ଶିଟ୍! ଏ ନନ୍ଦିନୀ ପାଇଁ ରାଜନନ୍ଦିନୀ ଆଶୁକୁ ତଳେ ଶୋଇବା ପାଇଁ ପଡ଼ିବ। ମାଇ ଫୁଟ୍! ମୋର ଏ ଅବସ୍ଥା ପାଇଁ କେବଳ ନନ୍ଦିନୀ ଦାୟୀ। ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ନୁହେଁ, ନେଭର।
Okay, good night.
Good night.
Actually ବାବା ଆଉ ଡାଇରେକ୍ଟର ଦୁଇ ଜଣ ସାଙ୍ଗରେ ବସି କାଲି ସୁଟିଂ ପାଇଁ ପ୍ଲାନିଂ କରିବାକୁ ପଡ଼ିବ। କାଲିର ସୁଟିଂରେ ଗୋଟେ ସ୍ପେଶାଲ ସିକ୍ୱେନ୍ସ ଅଛି, ସେଇଥିପାଇଁ।
ଓକେ।
ବାଏ। ନନ୍ଦିନୀ, ତମେ ସାଢ଼େ କୁଆଡ଼େ ଯାଉଛ? ତମ ରୁମ୍ ତ।
ମୁଁ ଆକ୍ଚୁଆଲି ରିସେପସନର ଲ୍ୟାଣ୍ଡଲାଇନରୁ ଘରକୁ ଟିକେ ଫୋନ୍ କରିଥାନ୍ତି, ସେଇଥିପାଇଁ।
ଶୁଣ, ମୋ ପାଖରେ ସୋନାଲି ମ୍ୟାଡ଼ାମଙ୍କ ନମ୍ବର ଅଛି, ମୁଁ ଲଗେଇ ଦେଉଛି, ତମେ କଥା ହେଇଯାଅ। କ'ଣ ହେଲା? କ'ଣ ଭାବୁଛ? ଫ୍ରେଣ୍ଡ ନା?
ହୁଁ।
ହ୍ୟାଲୋ।
ହ୍ୟାଲୋ, ହଁ, ନନ୍ଦିନୀ କ'ଣ ତମ ସହିତ କଥା ହେବେ।
ହ୍ୟାଲୋ।
ନନ୍ଦିନୀ, ତମେ ଚନ୍ଦନଙ୍କ ସହିତ କଥା ହଉଛ ନା? ମାନେ ତମ ଦି ଜଣଙ୍କର ଭଲ ପଡୁଛି ତ?
ହଁ, ସେମିତି। ସେ କଥା ଛାଡ଼। ଆଚ୍ଛା କହିଲ, ତମେ କେମିତି ଅଛ? ଘରେ ଆଈ ମା, ମଉସା, ଅଜା, କୁନା ଭାଇ, ମୁନା ଭାଇ ସମସ୍ତେ ଭଲ ଅଛନ୍ତି ନା? ଆଉ ହଁ, ମୋର କାଲି ଦିନ ସାରା ସୁଟିଂ ଅଛି। ଆଜି ବି ଦିନ ସାରା ଥିଲା, ଆଉ କାଲି ଲାଷ୍ଟ। କାଲି ସୁଟିଂ ପରେ କାମ ସରିଯିବ। ଆଉ ଆଈ ମାଙ୍କୁ କହିବ ମୋ ପାଇଁ ଜମାରୁ ଟେନସନ୍ ନେବେନି। ଆଚ୍ଛା ଶୁଣ, ଆଈମା ତାଙ୍କ ମେଡିସିନ ଖାଉଛନ୍ତି ନା? ଠିକ୍ ଟାଇମରେ ତାଙ୍କୁ ମନେ ପକେଇକି ଟିକେ ମେଡିସିନ ସବୁ ଦେଇ ଦଉଥିବ। ଆଉ ଚମ୍ପା କି ତମେ ସମୟ ପାଇଲେ ତାଙ୍କୁ ଟିକେ ମାଲିସ କରିଦବ, ଜମାରୁ ଭୁଲିବନି। ଆଚ୍ଛା ସୋନାଲି, ଟିକେ ରୋଷେଇ କାମ ବି ଦେଖିଦଉଥିବ ପ୍ଲିଜ, କାହିଁକି ନା ମୁଁ ତ।
ଓହୋ ନନ୍ଦିନୀ, ମତେ କିଛି କହିବାକୁ ଦବ ନା ତମେ ଏମିତି ଗପି ଚାଲିଥିବ? ଶୁଣ, ଏଠି ସବୁ ଠିକ ଠାକ ଅଛି, ଆଉ ଆଈ ବି ଠିକ ଟାଇମରେ ମେଡିସିନ ଖାଉଛନ୍ତି। ଆଈ ଟିକେ ତମ କଥା ଚିନ୍ତା କରୁଥିଲେ।
ସତରେ ସୋନାଲି, ମୁଁ ଘରକୁ କେତେବେଳେ ଫେରିବି ଖାଲି ସେ କଥା ଭାବୁଛି, ଆଉ ତମମାନଙ୍କ କଥା ବହୁତ ମନେ ପଡୁଛି। ମୁଁ ତମକୁ କେମିତି କହିବି ଜାଣିପାରୁନି।
ଆମେ ସମସ୍ତେ ବି ତମକୁ ବହୁତ ମିସ୍ କରୁଛୁ। ଆଚ୍ଛା ଶୁଣ, ତମେ ଚନ୍ଦନଙ୍କ ସହିତ ଟିକେ ଠିକ ଠାକରେ କଥା ହବ, ତାଙ୍କ ଉପରେ ବେଶୀ ରାଗିବନି। ଆଚ୍ଛା ଶୁଣ।
ହଁ କୁହ।
ସେ ଆସୁ ସେଠି କିଛି ଅସୁବିଧା କରୁନି ତ?
ନାଇଁ ନାଇଁ, ଏଇଠି କିଛି ଅସୁବିଧା ନାହିଁ, ତମେ ଚିନ୍ତା କରନି। ହଁ, ମୁଁ ପରେ କଥା ହେବି, ରଖୁଛି, ବାଏ।
ହଉ, ବାଏ।
Thanks.
ଦେଖ, ଫ୍ରେଣ୍ଡସିପ୍ରେ no sorry, no thanks, okay?
Okay, bye.
Bye. ନିଜ ଫ୍ୟାମିଲି ପାଇଁ କେତେ ଚିନ୍ତା କରୁଛନ୍ତି, କେତେ ଭାବୁଛନ୍ତି। ସତରେ ନନ୍ଦିନୀ, ତମେ ଗୋଟେ ଭଲ ଝିଅ, ଏ ପରଫେକ୍ଟ ଗାର୍ଲ।
ହଁ ମମି।
କୋଉଠି ତୁ? କାଲି ରାତିଠାରୁ ଫୋନ କରୁଛି, ଫୋନ କାହିଁ ଉଠଉନୁ? ଆସୁ, ତୁ ଠିକ ଅଛୁ ତ? ଆସୁ, ତୁ ତଳେ କାହିଁକି ଶୋଇଛୁ?
ଓହୋ ମମି, ଆଉ ମତେ ସେଗୁଡ଼ା କିଛି କୁହନି ମମି।
ଆରେ ପଚାରିବିନି କେମିତି? ମୋ ଝିଅଟା ତଳେ ଶୋଇଛି, ମୋ ମାଟା ହିଁ ପଚାରିବିନି? କହ, କାହିଁକି ତଳେ ଶୋଇଛୁ? ଆସୁ, କଣ ହେଇଛି? ତୁ କିଛି କହୁନୁ କାହିଁକି? ନା ମୁଁ ଯିବି।
ଓହୋ ମମି, ପ୍ଲିଜ ତମେ ସେ ଟପିକ ବନ୍ଦ କର। କିଛି ହେଇନି, କିଛି ହେଲେ ବି ତମର କିଛି ଆସିବା ଦରକାର ନାହିଁ।
ନାଇଁ, ମୋ ମନ କହୁଛି ନିଶ୍ଚୟ କିଛି ଗୋଟେ ହେଇଛି।
ହେଇଥିଲେ ବି ତମମାନେ କିଛି କରିପାରିବନି, ମୁଁ ନିଜେ ହ୍ୟାଣ୍ଡେଲ କରିଦେବି, ତମେ ଜମା ବ୍ୟସ୍ତ ହୁଅନି।
କଣ ହେଇଛି ମୋ ଝିଅର? କହ ମତେ।
ମମି, ଏଠି ସବୁ ଭୁଲ ଭାଲ ହଉଛି, ସବୁ ପ୍ରକାର ଅସୁବିଧା ହଉଛି।
ଆସୁ, କଣ ହେଇଛି ଖୋଲିକି କହ ମତେ।
ସେ ନନ୍ଦିନୀଟା ସବୁ ପ୍ରକାର ଚାଲ ଚଲେଇକି ଚନ୍ଦନକୁ ଫସେଇ ଦେଇଛି।
କଣ ତୁ କହୁଛୁ?
ହଁ ମମି, ସେ ଚନ୍ଦନ ମତେ ଜମା ବି ଆଡ଼ ଆଖିରେ ଚାହୁଁନି। ଯେତେବେଳେ ଦେଖିବ ସେ ନନ୍ଦିନୀକୁ ଭକୁଆ ବେଳେ ଅନେଇକି ଥାଏ। ମୋ ସାଙ୍ଗରେ ଭଲରେ ପଦେ କଥା ବି ହଉନି ସେ।
ତୁ ଇଏ କି କଥା କହୁଛୁ?
ମୁଁ ସତ କହୁଛି ମମି।
ତୁ କିଛି ନ କରି ସେମାନଙ୍କର ରାସଲୀଳା ଦେଖୁଛୁ? କିଛି ଗୋଟେ କର ଆସୁ।
ହଁ, ଆଜି ମୁଁ ଗୋଟେ ପ୍ଲାନ୍ କରିଛି।
କଣ?
ସେ ପ୍ଲାନ୍ଟା ମୁଁ ଏବେ ତମକୁ କହିବିନି। ଆଜି ସୁଟିଂ ଚାଲିଲା ବେଳେ ମୁଁ ସେ ପ୍ଲାନ୍ଟା କରିବି।
ଆଜି?
ହଁ ଆଜି। ତମେ ଜମା ଚିନ୍ତା କରନି।
ଆରେ ଆଜି ଆସି 12ଟା ବାଜିଲାଣି, କଣ ଏଯାଏ ସୁଟିଂ ତମର ଆରମ୍ଭ ହେଇନି?
ମାଇ ଗଡ୍, 12ଟା ବାଜିଲାଣି, ମୁଁ ସୁଟିଂ ପାଇଁ କେତେବେଳେ ଯିବି?
ଆରେ ଭାଇ, ପୃଥିବୀରେ ଏମିତି କୌଣସି ସ୍ୱାମୀ ନାହାନ୍ତି, ସେ ଭଗବାନ ହୁଅନ୍ତୁ, ମହାପୁରୁଷ ହୁଅନ୍ତୁ କି ଆମେରିକାର ପ୍ରେସିଡେଣ୍ଟ ବି ହୁଅନ୍ତୁ, ସ୍ତ୍ରୀକୁ ସମସ୍ତେ ଡରନ୍ତି। ଆଉ ମୁଁ ଡରିବିନି କେମିତି? ମୁଁ ମାନୁଛି, ମୁଁ ସ୍ୱୀକାର କରୁଛି, ମୁଁ ମୋ ସ୍ତ୍ରୀଙ୍କୁ ଶ୍ରଦ୍ଧା କରେ, ସମ୍ମାନ କରେ, ଆଦର କରେ, ଆଉ ଡରେ ବି।
ସତରେ ତମେ ମତେ ଡର?
ହଁ, ଡରେ ତ। ଆରେ ଭାଇ, ଘରେ ତମର ମୋ ଉପରେ, ଚନ୍ଦନ ଉପରେ ଯୋଉ ଜୁଲୁମ, ଯୋଉ ହାକିମାତି, ନ ଡରିକି ଆଉ କ'ଣ ଅଲଗା କିଛି ଆମର ଚାରା ଅଛି?
ହୁଁ, ତମେ ମୋ ସାଙ୍ଗେ ଥଟ୍ଟା କରୁଛ। ସତ କଥା ହେଲା ତମେ ମୋର କୌଣସି କଥା ବି ଶୁଣନି।
ଶୁଣେନି? ମୁଁ ଶୁଣେନି?
ନା, ବିଲକୁଲ ବି ଶୁଣନି। ବରଂ ମୁଁ ତମ କଥା ଶୁଣେ। ହଁ, ମୁଁ ମାନୁଛି ଖାଲି ମୋ ଇଚ୍ଛାରେ ରୋଷେଇଟା ହୁଏ, ଆଉ ସେଇଟା ହେଲେ ତମେ ଯଦି କହିବ ମୁଁ ସେ ଘରର ବସ୍, ତାହେଲେ ସେଇଟା ଏକଦମ ଭୁଲ କଥା ନା କ'ଣ ନନ୍ଦିନୀ?
ହଁ, ଆଣ୍ଟି ଠିକ୍ କହିଛନ୍ତି।
ହୁଁ, ଇଏ ତାଙ୍କ ଅଫିସରେ ବସ୍ ଆଉ ଘରେ ବି। ଯେତେ ଆମକୁ ମୁଣ୍ଡରେ ବସେଇବା କଥା କହିଲେ କ'ଣ ହବ, ପାନରୁ ଯଦି ଟିକେ ଚୂନ ଖସିଯିବ ନା, ତାହେଲେ ଆମେ ମହାରାଣୀ ନୁହେଁ, ଚାକରାଣୀ।
ଓହ, ଏବେ ଆଉ ଜଣେ ନାରୀକୁ ପାଇଗଲ ତ। ନାରୀ ଶକ୍ତିର ପ୍ରଦର୍ଶନ କରିବନି ତ ଆଉ କ'ଣ କରିବ?
ତମେ ନନ୍ଦିନୀ କଥା କହୁଛ? ଖାଲି ନନ୍ଦିନୀ କ'ଣ, ତମେ ଯାହାକୁ ପଚାରିଲେ ବି ସମସ୍ତେ ମତେ ସପୋର୍ଟ କରିବେ।
ରାଇଟ୍, ଆଣ୍ଟି ଠିକ୍ କହିଛନ୍ତି। ଆଉ ଠିକ୍ କଥା କହିଲେ ତାଙ୍କୁ ସମସ୍ତେ ସପୋର୍ଟ କରିବେ।
ଆରେ ହେଇ ହେଇ, ଏଇ ଜଷ୍ଟ କହୁଥିଲି ନା ନାରୀ ଶକ୍ତି କଥା, this is the women power.
ତାହେଲେ ଆରମ୍ଭ କରିବା। ଏଇ ସେପଟେ ସବୁ ଆଣିଲ।
ହେଲେ ଏଇଟା ବହୁତ ରିସ୍କ ହେବ।
କିଛି ରିସ୍କ ନୁହଁ। ତା ଛଡ଼ା ଏତିକି କାମ, ଏଥିରେ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ ନାହିଁ, ବାଇଚାନ୍ସ।
ବାଇଚାନ୍ସ ଭାବି ତାମାନେ କ'ଣ ଆମେ ଭଲ ସଟ୍ ନେବାନି? କି କଥା କହୁଛନ୍ତି?
ମୁଁ ଠିକ୍ କଥା କହୁଛି, ବଟ୍ ଆପଣ ମୋ କଥାକୁ ଶୁଣିବା ପାଇଁ ଆଉ ବୁଝିବା ପାଇଁ ନାରାଜ ହେଉଛନ୍ତି।
ଓହୋ ଚନ୍ଦନ ବାବୁ,
ଦେଖନ୍ତୁ, ଆପଣ କେବଳ ଜିଦ୍ କରୁଛନ୍ତି। ଆପଣ ଯାହା ଭାବି ନେଇଛନ୍ତି ତା ଛଡ଼ା ଆଉ କିଛି କରିବା ପାଇଁ ଚାହୁଁନାହାନ୍ତି ଆପଣ।
ଇଏ ଚନ୍ଦନର ପୁଣି କ'ଣ ହେଲା? ଡାଇରେକ୍ଟରଙ୍କ ସାଙ୍ଗରେ କ'ଣ ଯୁକ୍ତି କରୁଛି?
ତମେ ଟିକେ ଯାଇକି ଦେଖୁନ।
ହଁ, ଦେଖୁଛି।
ଦେଖନ୍ତୁ, ଆପଣ ଖାଲି କହୁଛନ୍ତି, ହେଲେ ଆର୍ଟିଷ୍ଟର ଭଲ ମନ୍ଦ ସେଇଟା କିଛି ବୁଝିବେନି ଆପଣ।
କ'ଣ ହେଲା ଚନ୍ଦନ?
ବାବା, ଇଏ ଯେଉଁ ସର୍ଟ କଥା କହୁଛନ୍ତି ସେ ସର୍ଟ ପାଇଁ ମୁଁ ଏକମତ ନୁହେଁ, ଆଉ ସେ ସର୍ଟ ପାଇଁ ବହୁତ ରିସ୍କି ଅଛି।
ଚନ୍ଦନ ବାବୁ, ଆପଣ ଥରେ ଭାବନ୍ତୁ, ସିକ୍ୱେନ୍ସଟା ଭଲ ହେବ, ଡ୍ରାମାଟିକାଲି ବହୁତ ଭଲ ଲାଗିବ, ଆର୍ଟଟା ବି ବହୁତ ସୁନ୍ଦର ଲାଗିବ। ସାର୍, ମୋ କହିବା କଥା, ଗୋଟେ ସୁନ୍ଦରୀ ଝିଅ ଜଙ୍ଗଲରେ ଚୁଟି ଖୋଲି ଖୁବ୍ ଜୋରରେ ଦୌଡ଼ୁଛି, ଜଙ୍ଗଲରୁ କିଛି ଜଡ଼ିବୁଟି ସଂଗ୍ରହ କରୁଛି। ହଠାତ୍ କିଛି ଆଦିବାସୀ ତାକୁ ଗୋଡ଼ଉଛନ୍ତି, ଚିତ୍କାର କରୁଛନ୍ତି ଆଦିବାସୀମାନେ ତାଙ୍କ ଭାଷାରେ। ଝିଅଟା ଦୌଡ଼ୁଥାଏ, ଦୌଡ଼ିବା ଅବସ୍ଥାରେ ଜଡ଼ିବୁଟି ବି ସଂଗ୍ରହ କରୁଥାଏ, ଡ୍ରାମାଟିକ୍ ବିଲ୍ଡଅପ୍ ହେବ। ଶେଷକୁ ଆଦିବାସୀମାନେ ତୀର ମାରିବେ, ତୀର ଝିଅର ଡାହାଣ ପଟେ ବାଁ ପଟେ ସାଏଁ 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 ଯିବ। ହଠାତ୍ ଝିଅଟା ବସି ପଡ଼ିଲା, ତା ମୁଣ୍ଡ ଉପରେ ସାଇଁକି ତୀରଟା ପଳେଇଲା। ଝିଅଟା ଠିଆ ହେଇଗଲା ଆଉ ତାପରେ ତା ଲମ୍ବା ଓଢ଼ଣୀରେ ସବୁ ଜଡ଼ିବୁଟି ଧରି ଦୌଡ଼ିକି ପଳେଇଗଲା। ଆଦିବାସୀମାନେ ପୁରା ହତାଶ। ଆଉ କୁହନ୍ତୁ ସାର୍, ଭଲ ଲାଗିବନି?
ଠିକ୍ ଅଛି, ଆପଣ ଷ୍ଟୋରି କହିଲେ, ଯଦି ସେ ତୀରଟା ବାଜିଯାଏ? କାହିଁ ସେ ତୀର ଦେଖାନ୍ତୁ ମୋତେ। ଦେଖନ୍ତୁ ଦେଖନ୍ତୁ, ମୁଁ ଏତେ ଦୂରରୁ ଫୋପାଡ଼ିଲି, ହେଲେ ସେ ତୀର ସେ କପଡ଼ାଟାକୁ କଣା କରିଦେଲା। କ'ଣ ଭାବୁଛନ୍ତି ଆପଣ? ଯଦି ଏ ତୀର ଯାଇ ନନ୍ଦିନୀଙ୍କ ଦେହରେ ବାଜିଲା?
ଓହୋ, ଆପଣ କାହିଁକି ବୁଝୁନାହାନ୍ତି? ଭିଜୁଆଲ କେତେ ସୁନ୍ଦର ଦେଖାଯିବ।
ଦେଖନ୍ତୁ, ଭିଜୁଆଲଟା ସୁନ୍ଦର ହେବ ବୋଲି ମୁଁ କା ଲାଇଫ୍ ସହିତ ରିସ୍କ ନେଇପାରିବିନି। ସୋ ପ୍ଲିଜ୍, ସରି, ବାଧ୍ୟ କରନ୍ତୁନି।
ଚନ୍ଦନ ଠିକ କହୁଛି ଡାଇରେକ୍ଟର ବାବୁ, ଆପଣ ଅଲଗା କିଛି ଭାବୁନାହାନ୍ତି।
ହଁ ବାବା, ଭିଜୁଆଲଟା ଭଲ ହେବ ମୁଁ ମାନୁଛି, କିନ୍ତୁ ତୀର ମାରିବା ଆଉ ତୀରଠୁ ସେଭ୍ ହେବା ଆମ ମଡେଲ ପାଇଁ ବହୁତ ରିସ୍କି ହେଇଯିବ। ସୋ ପ୍ଲିଜ୍ ଆପଣ ଏଟାକୁ ଚେଞ୍ଜ କରନ୍ତୁ।
ଓହୋ, ମୋର ଆଉ ଚିନ୍ତା କରିବାର ନାହିଁ, ମୁଁ ସବୁ ଦୃଷ୍ଟିରୁ ଭାବିକି କହୁଛି। ଶୁଣନ୍ତୁ, ଆଉ କିଛି ଭାବି ହେବନି, ଆର୍ଟଟା ଚର୍ଚ୍ଚା ହେଇଯିବ।
ଆଚ୍ଛା, ଗୋଟେ କାମ କଲେ କେମିତି ହୁଅନ୍ତା?
କ'ଣ?
ଆମେ ଯଦି ଡମି ତୀର ୟୁଜ୍ କରିବା, ମାନେ ସେଫ୍ଟି ଦୃଷ୍ଟିରୁ, ଆଉ ସେ ତୀର ଦେହରେ ବାଜିଲେ ବି କିଛି କ୍ଷତି କରିବନି। କ'ଣ କହୁଛୁ ଚନ୍ଦନ ବେଟା?
କିନ୍ତୁ ବାବା, ମୋର ଗୋଟିଏ କଥା, ମୋ ସୁଟିଂ ପାଇଁ ମୁଁ କାହାର ଲାଇଫ୍ ସହିତ ଖେଳିପାରିବିନି, ବାସ୍। ହଁ, ଆଉ ଗୋଟେ କଥା, ଯେ ପର୍ଯ୍ୟନ୍ତ ଆମେ କିଛି ନ ଭାବିଛେ ସେ ପର୍ଯ୍ୟନ୍ତ ସୁଟିଂ ଅଫ୍ ରହିବ। ଓକେ?
ବେଟା, ଥରେ କରିକି ତ ଦେଖ।
କିଛି ଅସୁବିଧା ହେବନି, ମୁଁ କହୁଛି।
ସରି ବାବା, କୌଣସି ହାଲତରେ ନନ୍ଦିନୀକୁ ତୀର ମରାଯିବନି। ସରି ମା।
ହବ ଏବେ? କି ଅଜବ, ଅନୁରାଗଙ୍କ ସାଙ୍ଗରେ ଚନ୍ଦନଙ୍କର ଏତେ ସାମଞ୍ଜସ୍ୟ। ଚନ୍ଦନ, ନିଅ ଅଦା ପକା ନାଲି ଚା।
କିନ୍ତୁ ତମେ କେମିତି ଜାଣିଲ ମତେ ଅଦା ପକା ନାଲି ଚା ପସନ୍ଦ ବୋଲି?
ତମ ମାମାଙ୍କଠୁ ଶୁଣିଥିଲି।
ଆଜି ଯାହା ବି ହେଇଯାଉ, ନନ୍ଦିନୀ କଥା ମୁଁ ବୁଝିବି।
ଗୋଟେ କଥା କହିବି?
ହଁ, କୁହ।
ମୁଁ କ'ଣ କହୁଥିଲି କି?
କ'ଣ କହୁଥିଲ କୁହ।
ତମେ ସୁଟିଂ ବନ୍ଦ କରନି।
ତା ବୋଲି?
ମୁଁ କରିବାକୁ ରାଜି। ହଁ, ମୁଁ ରାଜି।
ତମେ ଜାଣିଛ ତୀର ଯଦି ତମ ଦେହରେ ବାଜେ ତାପରେ କ'ଣ ହବ? ସରି, ମୁଁ ଏ ରିସ୍କ ନେଇପାରିବିନି।
ହଉ, ମୋ କଥା ନହେଲେ ନାହିଁ, ତମ ବାବାଙ୍କ କଥାରେ ରାଜି ହେଇଯାଅ। ଆଉ ଆଣ୍ଟି ବି ତ ସେ କଥା କହୁଛନ୍ତି ନା? ଅଙ୍କଲ ତ କହୁଥିଲେ ସେମାନେ ପାଖରେ ଥାଇକି ତୀର ଫୋପାଡ଼ିବେ। ଆଉ ସେମିତିରେ ବି ତୀର ତ ନକଲି ୟୁଜ୍ ହବ ନା, ସେଇଥିପାଇଁ କିଛି ବି ପ୍ରୋବ୍ଲେମ୍ ହବନି। ପ୍ଲିଜ୍ ତମେ ରାଜି ହେଇଯାଅ। ଦେଖ ଚନ୍ଦନ, ମୁଁ ଚାହୁଁନି ମୋ ପାଇଁ ସୁଟିଂ ବନ୍ଦ ହଉ। ମୁଁ ଜାଣିଛି ଏ ଆର୍ଟ ସୁଟ୍ଟା ପାଇଁ ତମେ ଆଉ ତମ ବାବା କେତେ କ'ଣ ଭାବିଛ, ଆଉ କେବଳ ମୋତେ ରାଜି କରିବା ପାଇଁ କେତେ ଦିନ ଅପେକ୍ଷା କରିଛ। ଆଉ ସେମିତିରେ ବି ଆହୁରି 2 ଦିନ ଲେଟ୍ ହେଇଗଲାଣି। ଆଉ ଏଇଟା ମୋ କର୍ତ୍ତବ୍ୟ, ମୁଁ କେମିତି ସୁଟିଂଟା କରିପାରିବି। ଆଉ ଦୂରରେ ଥାଇକି ନକଲି ତୀର ଫୋପାଡ଼ିଲେ କିଛି ବି ପ୍ରୋବ୍ଲେମ୍ ହେବନି। ପ୍ଲିଜ୍ ତମେ ମାନିଯାଅ। ଦେଖ ଚନ୍ଦନ, ସମସ୍ତେ ମୋ ପାଇଁ ହଇରାଣ ହେଉଛନ୍ତି, ମୋତେ ଏମିତିରେ ଜମା ଭଲ ଲାଗୁନି। ପ୍ଲିଜ୍ ତମେ ରାଜି ହେଇଯାଅ।
ଠିକ୍ ଅଛି।
Thank you Chandan, thank you very much.
Golden opportunity. ସତରେ ନନ୍ଦିନୀଟା ବୋକି। ନକଲି ତୀର ସିନା ବାଜିଲେ କିଛି ଅସୁବିଧା ହବନି, ହେଲେ ଏଇ ନକଲି ତୀର ଭିତରେ ଯଦି ଗୋଟେ ଅସଲି ତୀର ବାଜିଯାଏ, ଆଉ ଅସଲି ତୀର ବାଜିଗଲା ପରେ ନନ୍ଦିନୀ ବିଚାରୀ, ନନ୍ଦିନୀ ଆଉ ସୁଟିଂ କରିପାରିବନି। ଆଉ ସିଏ ସୁଟିଂ ନ କରିପାରିଲେ କ୍ଲାଇଣ୍ଟ ଆଉ ପ୍ରତାପ ଅଙ୍କଲ କ'ଣ ଚୁପ୍ ରହିବେ? ସେମାନେ ଆଶୁକୁ ନେଇକି ସୁଟିଂ କରିବାକୁ ବାଧ୍ୟ ହେବେ, ପୁରା shooting. Yes, really great Ashu.
ଯିବା। ଚାଲନ୍ତୁ ନନ୍ଦିନୀ, ରେଡ଼ି, ସୁଟିଂ ଷ୍ଟାର୍ଟ କର। ବାବା, ତମେ ତୀର ପାଇଁ କହିଦିଅ।
ନନ୍ଦିନୀ, ତମେ ଦୌଡ଼ୁଥିବ, ମଝିରେ ମଝିରେ ଟିକେ ପଛକୁ ଲୁକ୍ ଦେବ। ତମେ ଦୌଡ଼ିବା ଭିତରେ ସବୁ ଗଛରୁ ପତ୍ର, ଫୁଲ, ଚେର ସବୁ ସଂଗ୍ରହ କରୁଥିବ, ତାପରେ ଦୌଡ଼ୁଥିବ।
ହଁ।
ଦି ଜଣ ଆଦିବାସୀ ତମ ପଛରେ ତୀର ଧରି ଗୋଡ଼ଉଛନ୍ତି।
ଠିକ ଅଛି।
ଏବେ ରେଡି ତ? ରିହର୍ସାଲ କରିବା।
ହାଇ ଚନ୍ଦନ, ମୁଁ କିଛି ହେଲ୍ପ କରିବି? ବସି ବସି କେତେବେଳୁ ବୋର୍ ହେଇଗଲିଣି।
ନାଇଁ, କିଛି ଦରକାର ନାହିଁ।
ମୁଁ କିଛି ତ କାମ କରେ, ବସି ବସି ବୋର୍ ହେଲିଣି। ଆଟଲିଷ୍ଟ ତମକୁ ତ ଟିକେ ହେଲ୍ପ କରିପାରିବି ନା?
ତାହେଲେ ଗୋଟେ କାମ କର, ସେଠି ଯେଉଁ ସବୁ ତୀର ଗୁଡ଼ା ପଡ଼ିଛି ତାକୁ ଧର, ଆଉ ମୁଁ ଯେତେବେଳେ କହିବି ମାରିବା ପାଇଁ, ନନ୍ଦିନୀ ଦୌଡ଼ିଲା ବେଳେ ତାଙ୍କୁ ମାରିବ। Okay?
Okay, sure, thank you.
Ready, ଯିବା।
ଆକ୍ସନ। ହଁ, ଆଉ ଟିକେ ଲେଫ୍ଟ, ଲେଫ୍ଟ, ରାଇଟ୍, ରାଇଟ୍।